ଜଗନ୍ନାଥ, ନମସ୍କାର। ଆଜି ଶନିବାର, ଆଜିର ଦିନଟା ସମସ୍ତଙ୍କର ମଙ୍ଗଳରେ ଯାଉ। ଆଜି ମୁଁ କ'ଣ ରୋଷେଇ କରିଛି ଚାଲ ଦେଖିବା। ଆଉ ପ୍ରଥମେ ଆମେ ଆମ ଠାକୁରଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆମ ରୁମ୍ର ଠାକୁର ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ନାଡ଼ି ଆଳୁ ଝୋଳ କରିବି। ଟମାଟୋ ଦେଇଛି ଗୋଟେ, ଦେଖନ୍ତୁ। ବଡ଼ି ପଡ଼ିବ, ବଡ଼ି, ଟମାଟୋ, କଞ୍ଚା ଲଙ୍କା ଆଉ ଫୁଟଣ। ଏବେ ତେଲ ଅଲରେଡ଼ି ଗରମ ହେଇଗଲାଣି। ଏବେ ଦେଇଦେବା ପିଆଜ। ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା। ଏବେ ଆବଶ୍ୟକ ଅନୁସାରେ ଲୁଣ। ଲୁଣ ସିଝେଇଲା ବେଳେ ପଡ଼ିଛି ବି ଅଳ୍ପ ଟିକେ, ସେଥିପାଇଁ ଅଳ୍ପ ଟିକେ ଦେଲି। ଏବେ ଦେଇଦେବା ଫୁଟଣ। ଭାଇମାନେ, ପ୍ଲିଜ୍ କମେଣ୍ଟ କରିକି କହିବେ କେମିତି ଲାଗୁଛି ମୋ ରୋଷେଇଟା। ବ୍ୟାଚଲର ଲାଇଫ୍ ସଟଡାଉନ୍ କରିବା ପାଇଁ। ହଳଦୀ, ଜିରା ପାଉଡ଼ର, ହେଇଆସିଲାଣି। ଏବେ ଟମାଟୋ ଦେଇଦେବା, ସିଝା ଟମାଟୋ। ଏବେ ଟିକେ ଦେବା ସବଜି ମସଲା। ସବଜି ମସଲାଟା ଦେଲେ ସବଜିର ଫ୍ଲେଭରଟା ଆସିବ। ମସଲା ରେଡ଼ି ହେଇଗଲା। ଏବେ ସିଝା ହେଇଥିବା ଆଳୁ ନାଡ଼ିକି ପକେଇଦେବା। ତାପରେ ବଡ଼ିଟା ଦେଇଦେବା। ଦୟାକରି ସାଙ୍ଗମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ସମୟ କେତେ ସୁନ୍ଦର ଦେଖାଯାଉଛି। ତାପରେ କିଛି ସମୟ ପରେ ଆମେ ଢାଙ୍କୁଣୀ ଦେଇଦେବା କିଛି 2 ମିନିଟ୍ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ନାଡ଼ି ଆଳୁ ଦେଖନ୍ତୁ କେମିତି ହେଇଗଲାଣି। ଏଟା ବଡ଼ିଟା ଟିକେ ଭାଜିଲା ବେଳେ ଟିକେ କଳା ପଡ଼ିଯାଉଛି ଅଧିକ। ଦେଇଦେବା ଧନିଆ ପତ୍ର, ତାପରେ ଦେବା ଯେଉଁ ବଏଲ୍ ପାଣିଟା ଅଛି, ସେଇ ପାଣିଟା ଦେବା। ଆଉ ଟିକେ ପାଣି ଦେଇଦେବା, କାହିଁକିନା ଦୁଇ ଟାଇମ୍ ଖାଇବା, ବର୍ତ୍ତମାନ ଆଉ ରାତି ପାଇଁ। ବାସ୍, ଦେଖନ୍ତୁ ସେମାନେ, 20-25 ମିନିଟ୍ କି ଅଧଘଣ୍ଟା ଭିତରେ ରୋଷେଇ ମୋର ରେଡ଼ି। ଏଠି ଦେଖନ୍ତୁ, ଭାତ ରେଡ଼ି ଅଛି ଆଉ ତରକାରୀ। ବାସ୍, ଆଜିର ଦିନଟା ମୋର ଏଇଭଳିଆ ଯିବ, ଏଇଆ ଖାଇବାରେ ଯିବ। ପ୍ଲିଜ୍ ଦୟାକରି ଯେଉଁମାନେ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦେବେ। 15ରୁ 20, 10-15 ମିନିଟ୍ ଏରକମ ଫୁଟେଇ ଦେଲେ ହେଇଯିବ। ଧନ୍ୟବାଦ। Thanks for watching. Jay Jagannath.
A few moments later.
Final ମୋର ଲଞ୍ଚ ରେଡ଼ି ହେଲା, ଭାତ ଆଉ ତରକାରୀଟା ଦେଖନ୍ତୁ, ପୁରା ମହୁ ବଡ଼ିଟା ଦେଖନ୍ତୁ, ଆଳୁ ନାଡ଼ି ଦେଖନ୍ତୁ, ମସ୍ତ ହେଇଛି। ଚାଲ ଖାଇବା।